ମାଟ୍ରିକ ପରୀକ୍ଷାରେ 536 ନମ୍ବର ରଖି ବ୍ରହ୍ମଗିରି ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ୱୟମ ପ୍ରସାଦ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ର ସ୍ୱୟମ ପ୍ରସାଦ ପରିଡ଼ା 536 ନମ୍ବର ରଖି ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସ୍ୱୟଂଙ୍କର ବାପା ରବୀନ୍ଦ୍ର ପରିଡ଼ା, ମାତା ମମତା ପରିଡ଼ା, ଖୁଡ଼ି ପ୍ରିୟଦର୍ଶିନୀ ପରିଡ଼ା, ଭଉଣୀ ସ୍ୱୀକୃତି ସମ୍ପୂର୍ଣ୍ଣା ପରିଡ଼ା ସ୍ୱୟଂଙ୍କର ଏଭଳି ସଫଳତା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସ୍ୱୟମ ପ୍ରସାଦ ପରିଡ଼ା, ହାଣ୍ଡିଆଳି, ବିଦ୍ୟାଳୟ ହେଉଛି ବ୍ରହ୍ମଗିରି ହାଇସ୍କୁଲ। ବାପାଙ୍କ ନାଁ ରବୀନ୍ଦ୍ର କୁମାର ପରିଡ଼ା, ମାଆଙ୍କ ନାଁ ମମତା ପରିଡ଼ା। ତାପରେ ଘର ଲୋକ ଯାଇକି ବ୍ରହ୍ମଗିରିରେ ରହିଥିବାରୁ ସେ ବ୍ରହ୍ମଗିରିରେ ପଢ଼ିବା ପାଇଁ ସୁବିଧା ଥିଲା ଏବଂ ବ୍ରହ୍ମଗିରି ହାଇସ୍କୁଲରେ ସାର୍ମାନଙ୍କର ମଧ୍ୟ ଭଲ ସପୋର୍ଟ ଥିଲା। ଆଉ ଟ୍ୟୁସନ୍ରେ ଭଲ ବି ସାର୍ ଆମକୁ ସପୋର୍ଟ କରନ୍ତି ପଢ଼ିବା ପାଇଁ, ରିଭିଜନ୍ ଫିଭିଜନ୍ କରନ୍ତି। ଆଉ ସେଇ ତା ଭିତରୁ ବ୍ରହ୍ମଗିରି ସ୍କୁଲରେ ଟପରରେ ସେକେଣ୍ଡ ହେଇଥିଲି।
କେତେ ମାର୍କ ଥିଲା ଆପଣଙ୍କର?
91%।
ଆଗକୁ କ'ଣ ହେବାକୁ ଚାହୁଁଛନ୍ତି?
ଆଗକୁ +2 ସାଇନ୍ସ ସାରି ଇଞ୍ଜିନିୟରିଂ ଜେଇ ଆଡ଼ଭାନ୍ସ ଦେବା ପାଇଁ ବାବାଙ୍କ ଟ୍ୟୁସନ୍ ସାର୍ଙ୍କୁ ମଧ୍ୟ ଦେବି।
ସ୍କୁଲ ସାର୍?
ସେମାନେ ବହୁ ପରିଶ୍ରମ କରିଛନ୍ତି ମୋ ପଛରେ। ଆଉ ସ୍କୁଲରେ ସାର୍ଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି।
ମୁଁ ରବୀନ୍ଦ୍ର ପରିଡ଼ା, ଘର ହାଣ୍ଡିଆଳି।
କେତେ ଖୁସି ଅଛନ୍ତି?
ମୁଁ ମୋ ପୁଅ ପାଇଁ ବହୁତ ଗର୍ବିତ ଓ ଖୁସି, ବହୁତ ଖୁସି ଅଛି। କାରଣ ମୁଁ ତାକୁ ଯେତିକି ପିଲାବେଳୁ ଚେଷ୍ଟା କରିଥିଲି, ସେ ମୋର ବି ଫଳ ଦେଇଛି। ମୁଁ ଭାବୁଥିଲି ଯେ ଆଗକୁ ଆଉ ଟିକେ ସେ ମୋତେ ପରିଶ୍ରମ କରିକି ଫଳ ଦେଇଥାନ୍ତା, କିନ୍ତୁ ମୁଁ ଫିର୍ ବି ବହୁତ ଖୁସି ଅଛି। ସେଥିପାଇଁ ବ୍ରହ୍ମଗିରିରେ ଯେତେବେଳେ ସେକେଣ୍ଡ ଟପରରେ ଅଛି, ମୁଁ ବହୁତ ଖୁସି ଅଛି।
ମୁଁ ମମତା ପରିଡ଼ା, ଯେ ମୋ ପୁଅ ସ୍ୱୟଂ ପ୍ରସାଦର ମା। ବହୁତ ଖୁସି ଲାଗୁଛି। ଆମେ ତ ଆମ ପରିବାର ଭିତରୁ ଆମେ ଯାଇକି ଗାଁରେ ସୁବିଧା ହେଲାନି ବୋଲି ଆମେ ଯାଇକି ବ୍ରହ୍ମଗିରିରେ ରହିଲୁ। ଯେହେତୁ ପିଲା ଟିକେ ଭଲରେ ପରିଶ୍ରମ କରିବ ବୋଲି, ଭଲ ନମ୍ବର ଆଣିବ ବୋଲି, ସେ ଯେଉଁ କଷ୍ଟ ଆଉ ପରିଶ୍ରମ ସବୁ ସଫଳତା ଭିତରେ ମୋ ପୁଅ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ସେଥିପାଇଁ ମୋତେ ଆଜି ଯେତିକି ଖୁସି ଲାଗୁଛି ବି ସେତିକି ବି ଦୁଃଖ ଲାଗୁଛି ଯେ ମୋ ପୁଅ ଯେତିକି ବି ପରିଶ୍ରମ କଲା, ତା'ର ଫଳ ବି ପାଇଲା। ସେ ତ ପରିଶ୍ରମ କଲାନି, ସେ ଯଦି ପରିଶ୍ରମ କରିଥାନ୍ତା ଆଉ ବି ଅଧିକ ଫଳ ପାଇପାରିଥାନ୍ତା। ତେଣୁ ସିଏ ତ ତା ମା ବୁଦ୍ଧି ଯେତିକି ସେତିକିରେ ତା ଜ୍ଞାନ ଅର୍ଜନ କଲା।
ଆମେ ତ ବହୁତ ଖୁସି, ସମସ୍ତେ ଖୁସି ଅଛୁ। ଆମ ଘରର ପିଲାଟା ମଣିଷ ହେଇଛି,